ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର। ବିଜେପି ପ୍ରାର୍ଥୀ ଭାବେ ଦାଖଲ କରିବେ ପ୍ରାର୍ଥୀପତ୍ର। ନାମାଙ୍କନ ପୂର୍ବରୁ ପାର୍ଟି ଅଫିସରେ ରାଜ୍ୟ ସଭାପତିଙ୍କ ସହ ଆଲୋଚନା। ବିଧାନସଭା ଯାଇ ଫାଇଲ୍ କରିବେ ନୋମିନେସନ। ରାଜ୍ୟରେ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଘୋଷଣା। ଖୁବ୍ ଶୀଘ୍ର 5000 ଡାକ୍ତର ଓ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହେବା ନେଇ ଦେଲେ ସୂଚନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନର ବିଶାଳ ବିକ୍ଷୋଭ। ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଏମ୍ବିକେ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସହ ବିଭିନ୍ନ ସଂଗଠନ। 9 ମାସର ବକେୟା ସହ ବିଭିନ୍ନ ଦାବିରେ ଗର୍ଜନ। ସୁନା ଦୋକାନୀଙ୍କଠୁ ଝାବି ନେଲେ ଅଳଙ୍କାର ବ୍ୟାଗ। ରାୟଗଡ଼ା ଅମ୍ବାଦୋଳା ନିକଟରେ ଲୁଟ୍। ସିସିଟିଭିରେ କଏଦ ଲୁଟ୍ର ଲାଇଭ୍ ଦୃଶ୍ୟ। ଅଧ କେଜିରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ। ଜିପିଏସ୍ ମ୍ୟାପ୍ରେ ସର୍ଟକଟ୍ ରାସ୍ତା ଦେଖି ଫସିଲା ଚାଉଳ ବୋଝେଇ ଟ୍ରକ୍। ଅଣଓସାରିଆ ଘାଟି ରାସ୍ତାରେ ଗାଡ଼ି ଫସେଇ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ନିଷେଧ ଥିଲା ଭାରୀ ଯାନ ଚଳାଚଳ। ବାହାରି ନପାରି 3 ଦିନ ଧରି ଫସି ରହିଥିବା ସୂଚନା। ରାଜଧାନୀ ଦିଲ୍ଲୀରେ ଆତଙ୍କ। ପୁଣି ଥରେ ସ୍କୁଲକୁ ମିଳିଲା ବୋମା ଧମକ। ପ୍ରାୟ 40 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଧମକ ପରେ ସ୍କୁଲ ଛୁଟି। ପୋଲିସର ତନାଘନା। ଗତ ଅକ୍ଟୋବରରେ ରୋହିଣୀ ଅଞ୍ଚଳରେ ଏକ ସ୍କୁଲରେ ଘଟିଥିଲା ବିସ୍ଫୋରଣ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ବୋମା ତିଆରି ବେଳେ ହେଲା ଭୟଙ୍କର ବିସ୍ଫୋରଣ। 3 ଜଣଙ୍କ ମୃତ୍ୟୁ। ଦେଶୀ ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା। ଘଟଣାସ୍ଥଳରେ ଘର ମାଲିକ ସମେତ 3 ଜଣଙ୍କର ଗଲା ଜୀବନ।